ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ହେଉଥିଲା, ସାର୍ ଆମେ ସୁନସୁନିଆ ଶାଗ ଖାଉଛୁ, କ'ଣ ଏଥିରେ ବେନିଫିଟ୍ ଏବଂ ଆମେ କାହିଁକି ସୁନସୁନିଆ ଶାଗ ଖାଇବୁ ଏବଂ ସୁନସୁନିଆ ଶାଗ ଖାଇବା ଦ୍ୱାରା କ'ଣ କ'ଣ ଲାଭ ହେଇଥାଏ। ଯେମିତି ଆପଣମାନେ ଜାଣନ୍ତି, ଆମ ଓଡ଼ିଶାରେ ପ୍ରାୟତଃ ଶାଗ ଲୋକଙ୍କର ବହୁତ ପସନ୍ଦ। ବହୁତ ଲୋକ ଦେଖିବେ, ଯେକୌଣସି ଖାଦ୍ୟ ଯେତେବେଳେ ଖାଆନ୍ତି, ଶାଗ ଟିକେ ହେଲେ ବହୁତ ଭଲ ଲାଗିଥାଏ। ଏବଂ ଆମର ଯେମିତି ଜାଣନ୍ତି ମଧ୍ୟ, ପଖାଳ ସହିତ ଶାଗ ନହେଲେ ତା ଟେଷ୍ଟ ମଧ୍ୟ ମିଳିବ ନାହିଁ। ତେଣୁ ଯେଉଁମାନେ ପଖାଳ ଖାଆନ୍ତି, ଶାଗକୁ ମଧ୍ୟ ବହୁତ ପସନ୍ଦ କରିଥାଏ। ପ୍ରାୟତଃ 90% ଲୋକ ଶାଗକୁ ମଧ୍ୟ ପସନ୍ଦ କରିଥାନ୍ତି। ଏବଂ ଆପଣ ଯେମିତି ଜାଣନ୍ତି କି ଶାଗ ବିନା ଅନ୍ୟ କୌଣସି ମଧ୍ୟ ଖାଦ୍ୟ ଯେତେ ଲୋକ ପସନ୍ଦ କରନ୍ତି ନାହିଁ, ଶାଗକୁ ମଧ୍ୟ ବହୁତ ଲୋକ ପସନ୍ଦ କରନ୍ତି। ଏବଂ ଆପଣ ଯେମିତି ଜାଣିଥିବେ କି ଶାଗ, ଯେକୌଣସି ଶାଗ, ଡାକ୍ତର ହୁଅନ୍ତୁ ବା ବୈଦ୍ୟ ହୁଅନ୍ତୁ, ନିଶ୍ଚିତ ଆପଣଙ୍କୁ କହୁଥିବେ ଶାଗ ଟିକେ ଖାଆନ୍ତୁ। କାହିଁକି କହନ୍ତି? କାରଣ ଶାଗ ଗୋଟେ ଏମିତି ଜିନିଷ, ଏଥିରେ ପୋଷଣ ତତ୍ତ୍ୱ ଗୁଣ ରହିଥାଏ, ଯାହାକି ଆମ ଶରୀରକୁ ବହୁତ ବଳବାନ କରିବା ସହିତ ବହୁତ ପ୍ରକାର ଦୋଷ ବା ଶରୀରର କୌଣସି ସମସ୍ୟାକୁ ଦୂର କରିଥାଏ। ତେଣୁ କ'ଣ ସେଇ ବେନିଫିଟ୍, ସୁନସୁନିଆ ଶାଗ ଖାଇବା ଦ୍ୱାରା କ'ଣ ଲାଭ ହୁଏ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣ ଜାଣିଯିବେ। ଯେମିତି ଆପଣମାନେ ଜାଣନ୍ତି କି ସୁନସୁନିଆ ଶାଗ ଖାଇବା ଦ୍ୱାରା ଛୁଆମାନଙ୍କର ସ୍ମରଣ ଶକ୍ତି ଭଲ ହୋଇଥାଏ। ଯଦି ଆପଣଙ୍କ ପିଲା ପାଠ ଠିକ୍ରେ ପଢ଼ୁନାହିଁ, ପାଠ ମନେ ରଖୁନାହିଁ, ସ୍ମରଣ ଶକ୍ତି ତାର କମୁଛି, ତାହେଲେ ସୁନସୁନିଆ ଶାଗକୁ ତାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ତାର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ ଏବଂ ସେ ମଧ୍ୟ ବହୁତ ଭଲ ପାଠ ପଢ଼ିବ ଏବଂ ଶ୍ରେଣୀରେ ମଧ୍ୟ ଭଲ ନମ୍ବର ମଧ୍ୟ ରଖିବ। ତେଣୁ ସୁନସୁନିଆ ଶାଗ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ନିହାତି ଦେବା ଦରକାର। ତା ସହିତ ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ତ ନିଶ୍ଚିତ ଇଏ ସୁନସୁନିଆ ଶାଗ ବହୁତ ଉତ୍ତମ। କାହିଁକିନା ଏହାକୁ ଖାଇବା ଦ୍ୱାରା ମହିଳାଙ୍କୁ ବହୁତ ପ୍ରକାର ଶକ୍ତି ମିଳେ, ଯାହା ତାଙ୍କ ସନ୍ତାନକୁ ମଧ୍ୟ ସୁସ୍ଥ ରଖିଥାଏ। ତେଣୁ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ନିଶ୍ଚିତ ସୁନସୁନିଆ ଶାଗ ଖାଇବା ଆରମ୍ଭ କରନ୍ତୁ। ସୁନସୁନିଆ ଶାଗ ଯଦି ଆପଣ ଯେଉଁମାନେ ବୃଦ୍ଧ ହେଲେଣି, ବୁଢ଼ାବୁଢ଼ୀ ଯେଉଁମାନେ ହେଲେଣି, ଏମାନଙ୍କ ପାଇଁ ମଧ୍ୟ ବହୁତ ଲାଭକାରୀ। କେବଳ ସୁନସୁନିଆ ଶାଗ ନୁହେଁ, ଅନ୍ୟ ସବୁ ପ୍ରକାର ଶାଗ ମଧ୍ୟ ଯେଉଁମାନେ ବୃଦ୍ଧ ହେଲେଣି, ବୁଢ଼ାବୁଢ଼ୀ ଯେଉଁମାନେ ହେଲେଣି, ଇଏ ବହୁତ ଲାଭକାରୀ। କାହିଁକିନା ଏସବୁ ଶାଗ ଖାଇବା ଦ୍ୱାରା ଆଖି ଦୃଷ୍ଟି ମଧ୍ୟ ବଢ଼ିଥାଏ ଏବଂ ଶରୀରରେ ମଧ୍ୟ ଶକ୍ତି ଅନୁଭବ ହୋଇଥାଏ। ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଆସୁଛି, ଆଖିରୁ ଠିକ୍ ଭାବେ ଦିଶୁନାହିଁ, ଆଖି ଝାପ୍ସା ଦେଖାଯାଉଛି ଏବଂ ଯଦି ଆଖି ଶକ୍ତି କମିଯାଉଛି, ତାହେଲେ ମଧ୍ୟ ସୁନସୁନିଆ ଶାଗ ସେମାନେ ନିଶ୍ଚିତ ପ୍ରତ୍ୟେକ ଦିନ ଖାଆନ୍ତୁ। ଦେଖିବେ, ଆଖିର ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବ, ଆଖି ମଧ୍ୟ ଆପଣଙ୍କ ଠିକ୍ ଭାବେ ଦେଖାଯିବ। ସୁନସୁନିଆ ଶାଗ ଯଦି ରସ ବାହାର କରି ମହୁ ସହିତ ମିଶାଇ ଛୁଆମାନଙ୍କୁ ଖୁଆଇଲେ ଯଦି ପତଳା ଝାଡ଼ା ହୁଅନ୍ତା, ତାହା ମଧ୍ୟ ବନ୍ଦ ହୋଇଥାଏ। ଯେଉଁ ଛୁଆମାନଙ୍କୁ ଯଦି ପତଳା ଝାଡ଼ା ଅତ୍ୟଧିକ ହେଉଛି ବା ବହୁତ ମେଡ଼ିସିନ ଦେଲେଣି, ଭଲ ହେଉନାହିଁ, ତାହେଲେ ଏଇ ଉପାୟଟି ଆପଣ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ତା ସହିତ ସୁନସୁନିଆ ଶାଗ ମଧ୍ୟ ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ହଜମ ହେଉନାହିଁ ବା ବଡ଼ ଲୋକଙ୍କର ବି ମଧ୍ୟ ଯଦି ଠିକ୍ ଭାବେ ହଜମ ହେଉନାହିଁ, ତାହେଲେ ସେମାନେ ଖାଦ୍ୟ ସହିତ ମଧ୍ୟ ସୁନସୁନିଆ ଶାଗକୁ ଏଡ଼୍ କରନ୍ତୁ। ନିଶ୍ଚିତ ଦେଖିବେ, ଆପଣଙ୍କର ହଜମ ଶକ୍ତି ବୃଦ୍ଧି ହେବ। ସୁନସୁନିଆ ଶାଗ ଖାଇଲେ ମଣିଷ ଶରୀରକୁ ଭିଟାମିନ୍ B12 ମଧ୍ୟ ମିଳିଥାଏ, ଯାହାକି ଶରୀର ରୋଗ ପ୍ରତିରୋଧ ଶକ୍ତି କ୍ଷମତା ବଢ଼ାଇଥାଏ। କାରଣ ବର୍ତ୍ତମାନ ଯେଉଁ କରନା ମହାମାରୀ ସମସ୍ୟା ଚାଲିଛି, ଏ ସମୟରେ ଯଦି ଆପଣଙ୍କର ଦେହରେ ରୋଗ ପ୍ରତିରୋଧ ଶକ୍ତି ଯଦି ଆପଣ ନ ରଖିବେ ବା ଆପଣଙ୍କ ଦେହର ରୋଗ ପ୍ରତିରୋଧ ଶକ୍ତି ନ ରହିବ, ତାହେଲେ ମଧ୍ୟ ଆପଣ ରୋଗରେ ଶୀଘ୍ର ଆକ୍ରାନ୍ତ ହେଇଯିବେ। ତେଣୁ ସୁନସୁନିଆ ଶାଗ କରନା ମହାମାରୀ ସମୟରେ ମଧ୍ୟ ଆପଣ ବ୍ୟବହାର କରିପାରିବେ ନିଜର ପ୍ରତିରୋଧ କ୍ଷମତା ଶକ୍ତି ବଢ଼ାଇବା ପାଇଁ। ଏବଂ ଖାଇବା ଦ୍ୱାରା ମଧ୍ୟ ଆମ ଶରୀର ବହୁତ ପ୍ରକାର ରୋଗରୁ ମଧ୍ୟ ଆମେ ବଞ୍ଚିଯିବେ। ତେଣୁ ଆଜି ମଧ୍ୟ ଆପଣ ସୁନସୁନିଆ ଖାଦ୍ୟ ଖାଇବା ପାଇଁ ଆରମ୍ଭ କରନ୍ତୁ ବା ଆପଣ ଖାଦ୍ୟରେ ଏଡ଼୍ କରନ୍ତୁ। ଆଜିକା ସମୟରେ ବ୍ରଣ ସମସ୍ତଙ୍କ ପାଇଁ ଏକ ବଡ଼ ସମସ୍ୟା। ଆପଣ ଦେଖୁଥିବେ, ଆଉ ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ବ୍ରଣ ବାହାରିଲାଣି, ବା ଯେମିତି ଝିଅମାନଙ୍କର ତ ବିଶେଷ ବ୍ରଣ ହିଁ ବାହାରିଥାଏ। ତେଣୁ ଯଦି ଆପଣଙ୍କର ବ୍ରଣ ସମସ୍ୟା ବାହାର ହେଉଛି ବା ଅତ୍ୟଧିକ ବ୍ରଣ ହେଉଛି, ତାହେଲେ ସୁନସୁନିଆ ଶାଗ ରସ ବାହାର କରି ବ୍ରଣ ଉପରେ ଲଗାଇଲେ ଯେତେ ଖରାପ ମୁହଁ ଥିଲେ ମଧ୍ୟ ବ୍ରଣ ଭଲ କରି ଚେହେରାକୁ ମଧ୍ୟ ସୁନ୍ଦର କରିଥାଏ। ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ବ୍ରଣ ହେଉଛି, ତାହେଲେ ଆପଣ ସୁନସୁନିଆ ଶାଗ ରସ ବାହାର କରି ସେଇ ଯେଉଁ ଜାଗାରେ ବ୍ରଣ ବାହାରିଛି ଲଗାନ୍ତୁ। ଦେଖିବେ ସେଇ ବ୍ରଣ ଗୁଡ଼ିକ ଆସ୍ତେ ଆସ୍ତେ କମିଯିବ ଏବଂ ଆପଣଙ୍କ ବ୍ରଣ ମଧ୍ୟ ଭଲ ହେଇଯିବ। ସୁନସୁନିଆ ଶାଗ ଦିନରେ ଖାଇବା ଉଚିତ, ଏହାକୁ ରାତିରେ ଖାଇବା ଉଚିତ ନୁହେଁ, କାହିଁକି ନା ଏହା ରାତିରେ ଖାଇଲେ ଓଲଟା କାମ କରିଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୁନସୁନିଆ ଶାଗ ଯେଉଁ ଶାଗ ଆପଣ ଖାଇବେ, ଆପଣ ସକାଳ ଖାଇପାରିବେ, ଦ୍ୱିପହରେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇବେ ନାହିଁ ଏବଂ ରାତିରେ ଖାଇବେ ନାହିଁ। ତେଣୁ ସୁନସୁନିଆ ଶାଗକୁ ମଧ୍ୟ ଆପଣ ଦିନରେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସୁନସୁନିଆ ଶାଗ ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ବାଡ଼ି ବଗିଚାରେ ପ୍ରାୟ ବହୁତ ଲୋକଙ୍କର ହେଇଥାଏ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖୁଥିବେ ବହୁତ ଲୋକ ଆକୁ ବେପାର ଉଦ୍ଦେଶ୍ୟରେ ମଧ୍ୟ କରୁଛନ୍ତି, କିନ୍ତୁ ସେଥିରେ ସାର ପ୍ରୟୋଗ ମଧ୍ୟ କରୁଛନ୍ତି। ତେଣୁ ଯଦି ଆପଣ ସୁନସୁନିଆ ଶାଗ ନିଜ ଜାଣତରେ କୌଣସି ଚାଷୀ କରୁଛି ବା ଆପଣଙ୍କ ନିଜେ କରିଛନ୍ତି, ବାଡ଼ି ବଗିଚାରେ ସୁନସୁନିଆ ଶାଗ ଆପଣଙ୍କର ରହିଛି ବା ଆପଣ କରିଛନ୍ତି, ସେ ଶାଗ ଆପଣଙ୍କ ପାଇଁ ଲାଭକାରୀ ହେବ। କିନ୍ତୁ ଯେଉଁମାନେ ଆଜିକା ସମୟରେ ଦେଖୁଥିବେ, କୌଣସି ପନିପରିବା ହେଉ, ଶାଗ ହେଉ, ବିନା ସାରରେ କିଛି ହେଉନାହିଁ। ତେଣୁ ଚେଷ୍ଟା କରିବେ, ଯଦି ଶାଗ ଆପଣ ମାର୍କେଟରୁ ଆଣୁଛନ୍ତି ଠିକ୍ ଅଛି, କିନ୍ତୁ ଚେଷ୍ଟା କରନ୍ତୁ ଯେଉଁ ଶାଗଟି ଆପଣ ଜାଣତରେ ବା କୌଣସି ଲୋକ ଯେମିତି ଜେନୁଇନଲି ହିଁ ଚାଷ କରିଥିବ, କୌଣସି ସାର ବିଷ ଦେଇନଥିବ, ସେଇଭଳିଆ ଶାଗକୁ ବ୍ୟବହାର କରନ୍ତୁ। ଏବଂ ସୁନସୁନିଆ ଶାଗ ଖାଇବା ଦ୍ୱାରା ବଡ଼ିରେ ମଧ୍ୟ ଆପଣ ୱିକନେସ୍କୁ ମଧ୍ୟ ଦୂର କରିଥାଏ। ଯେଉଁମାନଙ୍କର ମଧ୍ୟ ବଡ଼ି କମଜୋର ରହୁଛି ବା ଦୁର୍ବଳତା ରହୁଛି, ସେମାନେ ମଧ୍ୟ ସୁନସୁନିଆ ଶାଗକୁ ପ୍ରତ୍ୟେକ ଦିନ ଶାଗକୁ ଭାବେ ଖାଆନ୍ତୁ ତେଲରେ ଭାଜିକି। ନିଶ୍ଚିତ ଦେଖିବେ ବଡ଼ିରେ ମଧ୍ୟ ଆପଣଙ୍କର ଯେଉଁ ଦୁର୍ବଳତା ରହୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ଦୂର ହେଇଯିବ ଏବଂ ଆପଣଙ୍କ ଦେହ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୁନସୁନିଆ ଶାଗ ଆଜି ହିଁ ଆପଣ ଖାଦ୍ୟ ସହିତ ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟରେ ମଧ୍ୟ ସହଜରେ ଏ ଶାଗ ମଧ୍ୟ ମିଳିଯିବ, ବାଡ଼ି ବଗିଚାରେ ମଧ୍ୟ ଏ ଶାଗ ସବୁବେଳେ ଆପଣ ପାଇବେ। ତେଣୁ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।